ଏଫଏମ୍ କଲେଜର ଛାତ୍ରୀ ବର୍ତ୍ତମାନ ଆଖି ବୁଜିଛନ୍ତି। ବର୍ତ୍ତମାନ ରାଜମହଲ ଛକରେ ଆନ୍ଦୋଳନ କରୁଛନ୍ତି ସିପିଆଇର କର୍ମୀମାନେ। କ'ଣ ଅଧିକ ସୂଚନା ରହୁଛି ସତ୍ୟଜିତ?
ନିହାତି ଭାବେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ରାଜମହଲ ଛକରେ ଜୋରଦାର ଆନ୍ଦୋଳନ କରିଛି ସିପିଆଇର ନେତା କର୍ମୀ ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ନାରାବାଜି ଚାଲିଛି, ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛି ସିପିଆଇ ଏବଂ ସିଧାସଳଖ ଗୋଟିଏ ପ୍ରଶ୍ନ ଉଠାଇଛି କି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଇସ୍ତଫା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ସୌମ୍ୟଶ୍ରୀ ଆମ ଗହଣରେ ନାହାନ୍ତି ଏବଂ ଯେଉଁଭଳି ଢଙ୍ଗରେ ତାଙ୍କର ମୃତ୍ୟୁ ହେଲା, ସେ ସମସ୍ତଙ୍କ ପାଖକୁ ନ୍ୟାୟ ପାଇଁ ଯାଇଥିଲେ ଏବଂ ସରକାରୀ କଳ ଯେଉଁଭଳିଆ ଫେଲ୍ ମାରିଲା, ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସିପିଆଇର ନେତା। ଏବଂ ଆଲୋଚନା କରିବା। ଆଜ୍ଞା, ସୁରଜ ସୂର୍ଯ୍ୟବଂଶୀଙ୍କ ଇସ୍ତଫା ଦାବି କରିଛନ୍ତି, ଆନ୍ଦୋଳନ ଆପଣମାନେ ଓହ୍ଲାଇଛନ୍ତି, ଆନ୍ଦୋଳନ ଆଗକୁ କେଉଁ ମୋଡ଼ ନେବ?
ଆମ ଆନ୍ଦୋଳନ ଏଇଥିପାଇଁ ନବ ମୋଡ଼, ବ୍ୟାପକ ହେବ ଯେ ବିଦ୍ୟାର୍ଥୀ ପରିଷଦ ଫକୀରମୋହନ କଲେଜ ନିର୍ବାଚନରେ ଜିତିବା ପାଇଁ ବିଦ୍ୟାର୍ଥୀ ପରିଷଦର ସଦସ୍ୟ ସେ ଯେଉଁ ପୀଡ଼ିତା ଛାତ୍ରୀଙ୍କୁ ସେମାନେ ହତ୍ୟା କରିଛନ୍ତି। ପ୍ରିନ୍ସିପାଲଙ୍କ ରୁମ୍ରୁ ସେ ବାହାରିକି ଆସୁଛି ଦରଖାସ୍ତ କାଗଜ ଧରିକି, ଗେଟ୍ ପାଖରେ ପହଞ୍ଚିଲା ବେଳକୁ ପେଟ୍ରୋଲ ତାକୁ ଯୋଗେଇଲା କିଏ? ବିଦ୍ୟାର୍ଥୀ ପରିଷଦର ନେତାମାନେ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ନିରୀହ ପିଲାଟିଏ ଦୂରରୁ ଦେଖୁଛି, +2 ପିଲାଟିଏ, ସେ ଆସିକି ସାର୍ଟ ଖୋଲିକି ତାକୁ ଉଦ୍ଧାର କରୁଛି। କିନ୍ତୁ ବିଦ୍ୟାର୍ଥୀ ପରିଷଦର ନେତାମାନେ ରଙ୍ଗ ଦେଖୁଛନ୍ତି ଯେ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ନିର୍ବାଚନରେ ଜିତିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ବିଜେପି ସଂଘ ପରିବାର, ଇଏ ହେଉଛି ମହିଳାମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ ଏକ ମରଣ ଯନ୍ତା। ତେଣୁ ବିଦ୍ୟାର୍ଥୀ ପରିଷଦ ଆଉ ବିଜେପି ୟା ପାଖରେ ମହିଳା ସୁରକ୍ଷିତ ନୁହନ୍ତି, ଛାତ୍ରୀ ସୁରକ୍ଷିତ ନୁହନ୍ତି। ୟାଙ୍କ ହତ୍ୟାକାଣ୍ଡ ଷଡ଼ଯନ୍ତ୍ର ବିରୁଦ୍ଧରେ ତଦନ୍ତ କମିଶନ ବସୁ ଏବଂ ତଦନ୍ତ କମିଶନ ବସାଇବା ଦାବିରେ ଆସନ୍ତା 17 ଜୁଲାଇ ଓଡ଼ିଶା ବନ୍ଦ, ଚକ ଅଖ ବନ୍ଦ ହେବ, ଅଫିସ ଦପ୍ତର ବନ୍ଦ ହେବ, ସ୍କୁଲ କଲେଜ ବନ୍ଦ ହେବ। ଇଏ ସମଗ୍ର ଓଡ଼ିଶାବାସୀ ୟାକୁ ପ୍ରତିରୋଧ କରିବେ, ପ୍ରତିବାଦ କରିବେ। ମୋହନ ସରକାର ଓଡ଼ିଶାର ଜନଗଣଙ୍କୁ ସୁରକ୍ଷା ଦେବାରେ, ମହିଳାମାନଙ୍କୁ ସୁରକ୍ଷା ଦେବାରେ, ଛାତ୍ରୀମାନଙ୍କୁ ସୁରକ୍ଷା ଦେବାରେ ବ୍ୟର୍ଥ ହୋଇଛନ୍ତି। ଏ ବ୍ୟର୍ଥ ସରକାର ଇସ୍ତଫା ଦିଅ, ନହେଲେ ଓଡ଼ିଶାବାସୀ ତୁମକୁ ଭଗେଇବେ, ତୁମକୁ ବିଦା କରିବେ। ଏହି ସଂକଳ୍ପ ନେଇକି ଆଜି 8ଟି ରାଜନୈତିକ ଦଳ ଆହ୍ୱାନ ଦେଇଛନ୍ତି। ଆମେ ଅନ୍ୟାନ୍ୟ ଦଳକୁ ମଧ୍ୟ ଆହ୍ୱାନ ଦେଉଛୁ, ଆପଣମାନେ ମଧ୍ୟ
ତାରିଖରେ ଆପଣମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ବଡ଼ ଧରଣର ପ୍ରଭାବ ପଡ଼ିବ, ଦାବି ରଖୁଛନ୍ତି ସୁରଜ ସୂର୍ଯ୍ୟବଂଶୀ ଇସ୍ତଫା, କ'ଣ କହିବେ?
ଦେଖନ୍ତୁ, ଏ ସରକାର ଆସିଲାଠୁ ନାରୀ ଧର୍ଷଣ କଥା ହୁଅନ୍ତୁ, ଡକାୟତ କଥା ହଉ, ଏ ଯେଉଁ ବାଟରେ ଏବଂ ଦଳିତକୁ ଘାସ ଖୁଆଇବା ହଉ, ଆକୁ ପ୍ରମାଣିତ କରିଛି। ଗୋଟେ 6 ମାସ ହେଲା ଗୋଟେ ଛାତ୍ରୀ ସେଠିକା ସ୍ଥାନୀୟ ଏମ୍ପିକି ଯାଇକି ଜଣାଉଛି, ସ୍ଥାନୀୟ ପୁଲିସକି ଜଣାଉଛି। ଯଦି ତାକୁ କଥାଟା ଗୁରୁତ୍ୱ ଦେଇଥାନ୍ତା, ଆଜି ସେ ପେଟ୍ରୋଲ ପୋଡ଼ିକି ମରିନଥାନ୍ତା। ତା ଅର୍ଥ ବିଜେପି ସରକାର ଜାଣିକିରି ପୋଡ଼ିକିରି ମାରିଲା। ତେଣୁ ତା ବିରୁଦ୍ଧରେ ଯେଉଁଭଳି ଭାବରେ ପୋଡ଼ିକିରି ମାରିଲେ ତାକୁ ଛାତ୍ରୀକି, ତା ବିରୁଦ୍ଧରେ 17 ତାରିଖ ବନ୍ଦ ଡାକରା ଦିଆଯାଇଛି। ଇଏ ବନ୍ଦ ଡାକରା ଦୋକାନ ବଜାରଠୁ ଧରିକିରି ସବୁ ବନ୍ଦ ରହିବ, ଠପ୍ ରହିବ। ବିଜେପି ସରକାର, ଓଡ଼ିଶା ବିଜେପି ସରକାର ଗୋଟେ ଧକ୍କା ଦିଆହେବ। ତୁରନ୍ତ ମୋହନ ମାଝୀ ସରକାର ଇସ୍ତଫା କରିଯାଅ। ନାରୀକି ତେବେ ସୁରକ୍ଷା ଦେଇପାରିବନି, ଛାତ୍ରୀକି ତେବେ ସୁରକ୍ଷା ଦେଇପାରିବନି, କାହିଁକି ଏ ସରକାର ଏଠି ରହିବ? ଏ ନିକମା ସରକାର ତୁରନ୍ତ ଯିବା ଦରକାର ଅଛି।
ଇଏ ହେଉଛି ଆନ୍ଦୋଳନ, ଆପଣ ରଣହୁଙ୍କାର ସିପିଆଇ ଦେଇଛି। ଆଜ୍ଞା, ଭାବୁଛେ ବଡ଼ ଧରଣର ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ପଡ଼ିବ। କାରଣ ଆପଣ ଦେଖନ୍ତୁ ଯେ ବର୍ଷ ଏବେ ସରକାର ତାଙ୍କର ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ପାଳନ କରୁଥିଲା ବେଳେ ଏବେ ଏକ ବର୍ଷ ଭିତରେ ନାରୀ ନିର୍ଯାତନା, ଏକ ବର୍ଷ ଭିତରେ କୃଷକମାନଙ୍କର ଆତ୍ମହତ୍ୟା, ଏକ ବର୍ଷ ଭିତରେ ଆପଣଙ୍କ ଶିକ୍ଷା ବ୍ୟବସ୍ଥାର ବିପର୍ଯ୍ୟସ୍ତ, ଏକ ବର୍ଷ ଭିତରେ କୃଷି ବ୍ୟବସ୍ଥାର ବିପର୍ଯ୍ୟସ୍ତ, ଏବେ ନାରୀ ନିର୍ଯାତନା, ନାରୀ ନିର୍ଯାତନାରୁ ଛାତ୍ରୀ ହତ୍ୟା ପର୍ଯ୍ୟନ୍ତ ଏ ସରକାରର ଅମଳରେ ଆରମ୍ଭ ହେଇଛି। ଏବଂ ଏ ସରକାରର ଏ ଯେଉଁ ଜନ ବିରୋଧୀ କାର୍ଯ୍ୟକ୍ରମ, ନାରୀ ବିରୋଧୀ କାର୍ଯ୍ୟକ୍ରମ, ଶିକ୍ଷା ବିରୋଧୀ କାର୍ଯ୍ୟକ୍ରମ, ଏଥିରେ ଓଡ଼ିଶାବାସୀ ଆଜି ଅତିଷ୍ଠ ହେଇସାରିଛନ୍ତି।
ଅତିଷ୍ଠ ହୋଇଛନ୍ତି ମହିଳା, ଆପଣମାନେ କହୁଛନ୍ତି ନାରୀ ଅସୁରକ୍ଷିତ ଅଛି, ଗୋଟେ ଝିଅ ଏଠି ଜୀବନ ଦେଉଛି, ଆପଣ ଦାବି କରିଛନ୍ତି ଶିକ୍ଷାମନ୍ତ୍ରୀ ଇସ୍ତଫା।
ନିଶ୍ଚିନ୍ତ ଆମେ ଆଜି ସମଗ୍ର ଭାରତ ବର୍ଷରେ ଇଏ ଗୋଟେ କଳଙ୍କିତ ଅଧ୍ୟାୟ ହେଇକି ରହିଲା ଏ ମୋହନ ସରକାର ପାଇଁ। ଆଜି ସୌମ୍ୟଶ୍ରୀ ଭଳିଆ ଲକ୍ଷ ଲକ୍ଷ ମହିଳାମାନେ, ଛାତ୍ରୀମାନେ ଅସୁରକ୍ଷିତ। ଆଜି ମୁଁ ଆପଣଙ୍କ ମାଧ୍ୟମରେ କହିବି, ଇଏ ବିଜେପି ସରକାର ଆପଣ ଜାଣିଥିବେ ଗୋଟେ ମହାକଳ ଫଳ, ଉପର ଚିକିଣିଆ ଭିତର ମହାକଳ ଫଳ। ଆପଣମାନେ ଦେଖିଥିବେ ଆଜି ପ୍ରତ୍ୟେକ ମାସରେ ମୋଦିଜୀ ଆସୁଛନ୍ତି।
ନୂଆ ନୂଆ ଯୋଜନା କରିବାକୁ। ଏଠି ଆମେ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ କହିବାକୁ ଯାଉଛୁ, ନୂଆ ଯୋଜନା ନୁହେଁ, ନୂଆ ନୂଆ ଯୋଜନା ହେଉଛି ଛାତ୍ରୀମାନେ ଅସୁରକ୍ଷିତ ରହିବେ, ମରଣ ଯନ୍ତାରେ ପଡ଼ିବେ, ନାରୀ ଏଠି ସୁରକ୍ଷିତ ନୁହଁ। ୟା ପାଇଁ ମୋଦିଜୀ ଆହ୍ୱାନ କରିବାକୁ ଆସୁଛନ୍ତି ଓଡ଼ିଶାକୁ।
ଆପଣ ଦେଖିବେ, ଆକ୍ରୋଶ ରହିଛି ଜନତାଙ୍କ ଭିତରେ, ଆକ୍ରୋଶ ରହିଛି ସିପିଆଇ ଦଳ ଭିତରେ, ଯାହା ଆଜି ଆପଣ ଦେଖନ୍ତୁ ରାଜରାସ୍ତାରେ ପ୍ରତିଫଳନ ହେଉଛି। ରାଜମହଲ ଛକରେ ସିପିଆଇର ନେତାମାନେ ପ୍ଲାକାର୍ଡ ଧରି ନାରାବାଜି କରୁଛନ୍ତି, ସରକାରଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଏବଂ ସୌମ୍ୟଶ୍ରୀ ମୃତ୍ୟୁ ଘଟଣା ପରେ, ତାଙ୍କ ମୃତ୍ୟୁ ପରେ ଯେଉଁମାନେ ପଛପଟର ଖଳନାୟକ ସମସ୍ତଙ୍କ ଆକ୍ସନର ଦାବି କରୁଛନ୍ତି ଏବଂ ଆଗାମୀ 17 ତାରିଖ ରାଜ୍ୟର ବନ୍ଦ ଡାକରା ଦେଉଛନ୍ତି।
ନିଶ୍ଚିତ ଭାବେ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଆନ୍ଦୋଳନ ତେଜିବାରେ ଲାଗିଛି। ସମସ୍ତଙ୍କ ମନରେ ଯେଉଁ କୋହ ରହିଛି, ସମସ୍ତେ ଦୁଃଖିତ, ମର୍ମାହତ। ଇଏ ଦୁଃଖ ତାଙ୍କ କ୍ରୋଧକୁ ପ୍ରତିପାଦିତ କରୁଛି ଏବଂ ସମସ୍ତେ ବର୍ତ୍ତମାନ କ୍ରୋଧରେ ଜର୍ଜରିତ ହେଉଛନ୍ତି। ଯଦି ପୂର୍ବରୁ ସୌମ୍ୟାଶ୍ରୀ ଜଣାଇଥିଲେ, କ'ଣ ପାଇଁ ଆକ୍ସନ ନିଆଗଲାନି, କ'ଣ ପାଇଁ ତାଙ୍କୁ ଜୀବନ୍ତ ଭାବେ ଉଦ୍ଧାର କରାଯାଇ ପାରିଲା ନାହିଁ? ବହୁତ ବହୁତ ଧନ୍ୟବାଦ ସତ୍ୟଜିତ।